ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଜାତୀୟ ପତାକା ଉପରେ 20ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ଜାତୀୟ ପତାକାର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ ଭାରତୀୟ ପତାକା, ଅପସନ୍ ବି ହିନ୍ଦୁସ୍ତାନୀ ପତାକା, ଅପସନ୍ ସି ତ୍ରିରଙ୍ଗା ପତାକା ନା ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ତ୍ରିରଙ୍ଗା ପତାକା। ଭାରତର ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ଜାତୀୟ ପତାକା ଦିବସ ପାଳନ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଏ 15 ଅଗଷ୍ଟ, ଅପସନ୍ ବି 22 ଜୁଲାଇ, ଅପସନ୍ ସି 21 ଜୁଲାଇ ନା ଅପସନ୍ ଡି 26 ଜାନୁଆରୀ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 22 ଜୁଲାଇ। ଭାରତରେ 22 ଜୁଲାଇ ତାରିଖରେ ଜାତୀୟ ପତାକା ଦିବସ ପାଳନ କରାଯାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସମ୍ବିଧାନ ସଭା ଦ୍ୱାରା କେବେ ଜାତୀୟ ପତାକା ଗୃହୀତ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 15 ଅଗଷ୍ଟ 1947, ଅପସନ୍ ବି 26 ନଭେମ୍ବର 1949, ଅପସନ୍ ସି 26 ଜାନୁଆରୀ 1950 ନା ଅପସନ୍ ଡି 22 ଜୁଲାଇ 1947। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 22 ଜୁଲାଇ 1947 ମସିହାରେ ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ଗୃହୀତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ର ପୂର୍ବରୁ ଜାତୀୟ ପତାକା ମଝିରେ କେଉଁ ଚିହ୍ନ ଥିଲା? ଅପସନ୍ ଏ ବାଘ, ଅପସନ୍ ବି ଚରଖା, ଅପସନ୍ ସି ଭାରତର ମ୍ୟାପ୍ ନା ଅପସନ୍ ଡି ଅଶୋକା ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଚରଖା। ଅଶୋକ ଚକ୍ର ପୂର୍ବରୁ ଜାତୀୟ ପତାକା ମଝିରେ ଚରଖା ଚିହ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ମଝିରେ କେବେ ଅଶୋକ ଚକ୍ରକୁ ସ୍ଥାପିତ କରାଗଲା? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ନଭେମ୍ବର 1949, ଅପସନ୍ ସି 26 ଜାନୁଆରୀ 1950 ନା ଅପସନ୍ ଡି 22 ଜୁଲାଇ 1947। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 22 ଜୁଲାଇ 1947 ମସିହାରେ ଜାତୀୟ ପତାକା ମଝିରେ ଅଶୋକ ଚକ୍ରକୁ ସ୍ଥାପିତ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ଅନ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଧର୍ମଚକ୍ର, ଅପସନ୍ ବି ସମୟଚକ୍ର, ଅପସନ୍ ସି କୌଣସି ନୁହେଁ ନା ଅପସନ୍ ଡି ଉଭୟ ଏ ଓ ବି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଭୟ ଏ ଓ ବି। ଧର୍ମଚକ୍ର ଏବଂ ସମୟଚକ୍ର ଅଶୋକ ଚକ୍ରର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 12ଟି, ଅପସନ୍ ବି 16ଟି, ଅପସନ୍ ସି 24ଟି ନା ଅପସନ୍ ଡି 36ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ପତାକାକୁ କିଏ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ରହିଛି option A Pingali Venkayya, option B Mahatma Gandhi, option C Sarojini Naidu ନା ଅପସନ୍ ଡି ଜବାହରଲାଲ ନେହେରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଙ୍ଗଳି ଭେଙ୍କୟା। ଭାରତରେ ଜାତୀୟ ପତାକାକୁ ପିଙ୍ଗଳି ଭେଙ୍କୟା ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 3:2, ଅପସନ୍ ବି 2:3, ଅପସନ୍ ସି 4:2 ନା ଅପସନ୍ ଡି 4:3। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3:2। 3:2 ଆମ ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଉପର ଭାଗରେ କେଉଁ ରଙ୍ଗ ରହିଛି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କମଳା ରଙ୍ଗ ନା ଅପସନ୍ ଡି ସବୁଜ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଳା ରଙ୍ଗ। ଜାତୀୟ ପତାକାର ଉପର ଭାଗରେ କମଳା ରଙ୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଧ୍ୟ ଭାଗରେ କେଉଁ ରଙ୍ଗ ରହିଛି? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କମଳା ରଙ୍ଗ ନା ଅପସନ୍ ଡି ସବୁଜ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧଳା ରଙ୍ଗ। ଜାତୀୟ ପତାକାର ମଧ୍ୟ ଭାଗରେ ଧଳା ରଙ୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ନିମ୍ନ ଭାଗରେ କେଉଁ ରଙ୍ଗ ରହିଛି? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କମଳା ରଙ୍ଗ ନା ଅପସନ୍ ଡି ସବୁଜ ରଙ୍ଗ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଜ ରଙ୍ଗ। ଜାତୀୟ ପତାକାର ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଧ୍ୟ ଭାଗରେ ଥିବା ଅଶୋକ ଚକ୍ର କେଉଁ ରଙ୍ଗର ଅଟେ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କମଳା ରଙ୍ଗ ନା ଅପସନ୍ ଡି ସବୁଜ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୀଳ ରଙ୍ଗ। ଜାତୀୟ ପତାକାର ମଧ୍ୟ ଭାଗରେ ଥିବା ଅଶୋକ ଚକ୍ର ନୀଳ ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା କମଳା ରଙ୍ଗ କାହାର ପ୍ରତୀକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ରଗତି, ଅପସନ୍ ବି ସତ୍ୟ ଓ ଶାନ୍ତି, ଅପସନ୍ ସି ସାହସ ଓ ତ୍ୟାଗ ନା ଅପସନ୍ ଡି ବିଶ୍ୱାସ ଓ କର୍ତ୍ତବ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାହସ ଓ ତ୍ୟାଗ। ଜାତୀୟ ପତାକାରେ ଥିବା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ରଗତି, ଅପସନ୍ ବି ସତ୍ୟ ଓ ଶାନ୍ତି, ଅପସନ୍ ସି ସାହସ ଓ ତ୍ୟାଗ ନା ଅପସନ୍ ଡି ବିଶ୍ୱାସ ଓ କର୍ତ୍ତବ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସତ୍ୟ ଓ ଶାନ୍ତି। ଜାତୀୟ ପତାକାରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ରଗତି, ଅପସନ୍ ବି ସତ୍ୟ ଓ ଶାନ୍ତି, ଅପସନ୍ ସି ସାହସ ଓ ତ୍ୟାଗ ନା ଅପସନ୍ ଡି ବିଶ୍ୱାସ ଓ ସମୃଦ୍ଧି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱାସ ଓ ସମୃଦ୍ଧି। ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କାହାର ପ୍ରତୀକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ରଗତି, ଅପସନ୍ ବି ସତ୍ୟ ଓ ଶାନ୍ତି, ଅପସନ୍ ସି ସାହସ ଓ ତ୍ୟାଗ ନା ଅପସନ୍ ଡି ବିଶ୍ୱାସ ଓ କର୍ତ୍ତବ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଗତି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ପ୍ରଗତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ ଥିବା 24 ଅର କାହାର ପ୍ରତୀକ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 24 ଦିନ, ଅପସନ୍ ସି 24 ମାସ ନା ଅପସନ୍ ଡି 24 ସଦ୍ଗୁଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 24 ସଦ୍ଗୁଣ। ଅଶୋକ ଚକ୍ରରେ ଥିବା 24 ଅର 24 ସଦ୍ଗୁଣର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସର୍ବପ୍ରଥମେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା? ଆପଣଙ୍କର ଅପସନ୍ ଏ 1857 ମସିହାରେ, ଅପସନ୍ ବି 1906 ମସିହାରେ, ଅପସନ୍ ସି 1929 ମସିହାରେ ନା ଅପସନ୍ ଡି 1947 ମସିହାରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1906 ମସିହାରେ। ତ ଦେଖିବା, ଆଜିର ଶେଷ ପ୍ରଶ୍ନ ରହିଛି, କେଉଁଠାରେ ସର୍ବପ୍ରଥମେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା? ଅପସନ୍ ଗୁଡ଼ିକ ରହିଛି, option A Kolkata, option B Madras, option C Delhi ନା ଅପସନ୍ ଡି ବମ୍ବେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଲକାତା। କୋଲକାତାଠାରେ ସର୍ବପ୍ରଥମେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।